ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି ଭିଡ଼ିଓ ଆଣୁଛି ବହୁତ ଦିନ ପରେ, ବହୁତ ଦୁଃଖ ଲାଗୁଛି, କ'ଣ କରିବି, ଦେଖେଇଉନି। ଏଇ ଦେଖନ୍ତୁ ଆଜି କ'ଣ ସବୁ ବନିଛି ଆଉ ବଡ଼ିଟା ପାରିଛି। ଆଉ ଧନୁ ସଂକ୍ରାନ୍ତିରେ ଭୋଗ କେମିତି, ଏଇ ଦେଖନ୍ତୁ ଧନୁ ସଂକ୍ରାନ୍ତିରେ ଆପଣ ତ ସବୁ ଜାଣିଛନ୍ତି, ଧନୁ ସଂକ୍ରାନ୍ତି କାଲି ଗଲା, ମୁଁ ଭୋଗ କରିଥିଲି, ସେଇଟା ଆଉ ଦେଖେଇ ପାରିନଥିଲି, ମୁଁ କହିଲି ଦେଖେଇଦିଏ। ଆଉ ଦେଖନ୍ତୁ ଏଇ ଯେଉଁ ଗୋଟା ବିରି ଫାଳ ହେଇକି ତାକୁ ପକେଇଥିଲି, ଗରମ ପାଣି ଦେଇକି ଖରାରେ ଥୋଇଥିଲି, ତାକୁ ଆଜି ଚୋପା ଛଡ଼ଉଛି ଚକୁଡ଼ି ଦେଇକି। ଦେଖନ୍ତୁ ଚା ଛକାରେ ଏମିତି ଚୋପାଟାକୁ ଛଡ଼େଇ ଦେବେ, ଛଡ଼ଉଛି। ତାପରେ ତାକୁ ଧୋଇକି ଏଇଭଳିଆ ପୁରା ପରିଷ୍କାର କରିଦେଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବି, କାଲିକି ବଢ଼ିପାରିବି ବୋଲି। ଦେଖନ୍ତୁ ସକାଳୁ ପାରିଲେ ମାନେ ବାଟିଲେ ବି ହେବ, କିନ୍ତୁ ବହୁତ ଗୁଡ଼ିଏ ଥିଲା ତ ସେଥିପାଇଁ ମୁଁ ଏଇ ଦେଖନ୍ତୁ ଏମିତି ବାଟିଦେଲି। ବାଟିକି ତାକୁ ରଖିଦେଲି। ତାପରେ ବଢ଼ି ପାରିବାଟା ଆଉ କେହି ଉଠେଇ ହେଲାନି। ଦେଖନ୍ତୁ ବଡ଼ିଟାକୁ ପାରିଦେଇଛି, ଖରାରେ ଦେଖେଇ ଦେଉଛି। ଏମିତି ଗୋଟେ ଇଏରେ ତେଲ ଟିକେ ମାରିଦେଇକି ତାକୁ ମୁଁ ପାରିକି ଷ୍ଟୁଲରେ ଥୋଇଛି ଛାତ ଉପରେ। ଆଜି ପୁରା କାଉଁଳିଆ ପାଗ ହେଲା, ମୁଁ ଭାବିଲି କରିପାରିବି କି ନାହିଁ। ଆଉ ଏଇ ରୋଷେଇ ଦେଖନ୍ତୁ, ଫୁଲକୋବି ସନ୍ତୁଳି ସାରିଲିଣି, ଏଠି କଲରା ଆଳୁ କଟା ହେଇଛି, ଶାଗ ଧୋଇଛି, ଏଠି ମଟର ଭାଜୁଛି। ଫୁଲକୋବି ଭଜା ସରିଲାଣି, ତାପରେ ଆଳୁଟାକୁ ସନ୍ତୁଳିବା ଦେଇକି ମସଲା କଷିବା। ଆଳୁ, ଫୁଲକୋବି, ମଟର ଆଉ କଲରା ଆଳୁ ଭଜା, ଆଉ ସବୁ ବାରମିଶା ଶାଗ, ମାନେ ମୂଳା, କୋବି, ପାଳଙ୍ଗ ସବୁ ମିଶିକି ଗୋଟେ ଶାଗ ହେବ। ଆଉ ତାପରେ ପିଆଜକୁ ଯେଉଁ ଚୁନ ଚୁନ କରି କାଟିଥିଲି ତାକୁ ପକାଇଦେବା, ଜିରା ଫୁଟେଇକି ତେଲରେ ପକାଇଦେବା। ସବୁ ପରିବାକୁ ସନ୍ତୁଳିକି ଆଗେ ବାହାର କରିଦେଲି। ତାପରେ ମସଲାଟା ବାଟିକି ରଖିଥିଲି ପକାଇଦେଲି, ଟମାଟୋଟା ବି ପକାଇଦେଲି, ପ୍ୟୁରି କଲିନି, ଖାଲି ପକାଇଦେଲି, ସେ ନରିମିଯିବ। ତାପରେ ଯେଉଁ ଆଳୁ ଗୁଡ଼ାକ ବଡ଼ ବଡ଼ ହେଇଛି ତ ସିଝୁନି ଏବେ ଯେଉଁ ଆଳୁ ଗୁଡ଼ା, ତାକୁ ଟିକେ ଏବେଠୁ ପକାଇଦେବା। ପକାଇ ଦେଇକି ଲୁଣ ହଳଦୀ ଦେଇକି ଢଙ୍କେଇଦେବା, ସେତକ ଶାଗଟାକୁ କାଟିବା। ୟା ଭିତରେ ଚୁନ ଚୁନ କରିକି କାଟିବାକୁ ପଡ଼ିବ। ଶାଗ କଟା ସରିଗଲା। ଏଠି ମସଲା ଆମର ହେଇଯାଇଛି। ଟିକେ କସ୍ତୁରୀ ମେଥି ପକାଇଦେଲି, ଟିକେ ଚିଲି ପାଉଡ଼ର ପକାଇଲି। ତାପରେ ମଟର ଆଳୁକୁ ପକାଇ ଦେଇକି, ମଟରକୁ ଆଉ କୋବିକି, ସେସବୁ ଆଳୁ ଫାଳୁ ତ ସିଝିଗଲାଣି ପ୍ରାୟ 80%। ଆଉ ଏ କୋବିକି ମଟର ପକାଇ ସନ୍ତୁଳିକି ଗରମ ପାଣି ଦେଇଦେବା, ବନିଯିବ ଆମର କୋବି ଆଳୁ ମଟର, କୋବି ମଟର। ଏ ଦେଖନ୍ତୁ ତାକୁ ଡଙ୍କେଇ ଦେଲି। ସେପଟରେ କଲରାଟା ହେଇସାରିଲାଣି, ଶାଗଟା କରୁଛି। କଲରାଟା ଆଉ କରିପାରୁନି। ଏଠି ଦେଖନ୍ତୁ ଶାଗଟା ହେଇଗଲାଣି ମୋର। ଏଇ ଆମର ଆଜି ମିଲ୍ ରେଡ଼ି ହେଇଗଲା। ଏଣେ ବଢ଼ି ପାରିଛି, ଖରା ହେଲାନି ସକାଳୁ, ତାପରେ ପୁଣି ଖରା ହେଲା, ପୁରା ଟିକି ଟିକି କରିକି ତରତରିକି ପଳେଇ ଆସିଲି। ଭାବିଲି ଖରାପ ହେଇଯିବ, କ'ଣ କରିବି। ଆଉ ଭିଡ଼ିଓ ତ କେହି ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ କରୁନି। ରହିଲି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାଯିବ। Children, see you, take care.